ବିହାର ରାଜନୀତି ସରଗରମ। ଆଜି ଇସ୍ତଫା ପରେ ପୁଣି ଶପଥ ନେଇପାରନ୍ତି ନୀତିଶ କୁମାର। ପଶ୍ଚିମବଙ୍ଗ ବଦଳରେ ବିହାର ଯାଇପାରନ୍ତି ଅମିତ ଶାହା। ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇପାରନ୍ତି ଜେପି ନଡ୍ଡା। ସେପଟେ ପୁଣି ଜେଡିୟୁ ବିଧାୟକ ଦଳର ବୈଠକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଫୋକସ୍ରେ କଟକ। ଗୋଟିଏ ମାସରେ ଆସିଲେଣି ତିନିଥର, ବୁଲିଲେଣି କଟକ ଲୋକସଭାର ସବୁ ନିର୍ବାଚନ ମଣ୍ଡଳୀ। ଆଜି କଟକ ପରମହଂସ ମନ୍ଦିର ଯିବେ ରେଳମନ୍ତ୍ରୀ। 10,000ରୁ ଅଧିକ ଗଞ୍ଜେଇ ଗଛକୁ ପୋଡ଼ିଲା ପ୍ରଶାସନ। ନବରଙ୍ଗପୁର ରାୟଘରରେ ଚାଲିଥିଲା ବେଆଇନ ଗଞ୍ଜେଇ ଚାଷ। ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। ଆଜି ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍। ପୂର୍ବାହ୍ନ 11ଟାରେ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ମନର କଥା କହିବା ସହିତ ନୂଆ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛୁଟିଦିନ ରବିବାରରେ ରାମଲଲାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ଅଯୋଧ୍ୟା ନଗରୀରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଦର୍ଶନାର୍ଥୀଙ୍କ ଭିଡ଼କୁ ଦେଖି ମନ୍ଦିରରେ ପୂଜକ ସଂଖ୍ୟା ବୃଦ୍ଧି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ରାଜଧାନୀରେ ଘନ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ। 2 ଦିନ ପରେ ବଢ଼ିପାରେ ରାତି ତାପମାତ୍ରା। ଫେବୃଆରୀ 1ରୁ ବର୍ଷା ସମ୍ଭାବନା। ଓଡ଼ିଶାର ଶାଢ଼ୀ ବୁଣାକାରକୁ ସମ୍ମାନ ପାଇଁ ନିଆରା ପ୍ରୟାସ। ରାଜଧାନୀରେ ପାଟ ଶାଢ଼ୀ ପିନ୍ଧି ଦୌଡ଼ିଲେ 4000ରୁ ଉର୍ଦ୍ଧ୍ୱ ମହିଳା। ଶିଖରଚଣ୍ଡୀରୁ କିଟ୍ କ୍ରିକେଟ ଷ୍ଟାଡିୟମ ଯାଏ ପାଟାଥନର କାର୍ଯ୍ୟକ୍ରମ।